ମୁଇଁ ରଞ୍ଜନ କୁମାର ହୋତା, ଦାନିପାଲି, ମାତୃବିହାର, ସମ୍ବଲପୁର। ସକାଳୁ ଫେସବୁକ୍ ଯେତେବେଳେ ଖୋଲିଲେ, ଆମର ରାମଦାସ ଆଜ୍ଞା ଛାଡ଼ିଦେଲେ, ଆମର ଏଇ ଜାଗାରେ ରକ୍ତଦାନ ଶିବିର ହେବା ଆଉ ଆସିବେ ବୋଲିକିରି ତାର୍ ମାନେ। ଆଉ ସେନୁ ମୁଇଁ ମୋର ଟାଇମ୍ ବି ହେଇଥିଲା ନ ଦେବାରଟା, ଆଉ ସେଥିର୍ଲାଗି ଆସିଗଲି। ଆଜି 75 ହେଲା ଆଜ୍ଞା। ତ ଅସୁବିଧା ଏତିକି ଦିନ ନୁହେଁ ହୁଏ ଆଜ୍ଞା। ଏଇଟା 2000 ସାଲରୁ ଚାଲିଛେ ମୋର। ଏଇଟା ମଝିରେ 2 ବର୍ଷ ଖାଲି ବନ୍ଦ ହେଇଯାଇଥିଲା, 2000ରୁ 2002। ତାରପରେ ଫେର୍ କଣ୍ଟିନ୍ୟୁ ଚାଲିଛେ। ପ୍ରତିବର୍ଷ ତିନି ଥରରୁ ଚାରି ଥର ଫିକ୍ସ ଆଜ୍ଞା। ଆଉ ଚାଲିଛେ, ଏଇଟା ଗୋଟେ ସେବା। ଆଉ କାଣା ସାଧାରଣ ଜନତାକେ ତ କହିବାର୍ ଲାଗି ଚାହିଁବେ ଆଜ୍ଞା, ଯେନ୍ମାନେ ସୁସ୍ଥ ଅଛନ୍, ସବଳ ଅଛନ୍, କିଛି ଅସୁବିଧା ନାଇଁ ନ, ସେମାନେ ଦେବାର୍ କଥା ନିହାତି। କାଁକରି ବହୁତ ଥାଲାସେମିଆ ପେସେଣ୍ଟ ମାନେ ନାଇଁ ପାଇବାର୍ ବ୍ଲଡ଼, ଯେନ୍ମାନଙ୍କର ହଜାର ହଜାର ୟୁନିଟ୍ ବ୍ଲଡ଼ ଲାଗୁଛେ, ପ୍ରତି ମାସରେ ଚାରିଟା ପାଞ୍ଚଟା ଲେଖାନ୍ ବ୍ଲଡ଼ ଲାଗୁଛେ, ସେମାନଙ୍କର ଲାଗି ଆମେମାନେ ସମସ୍ତେ ଦେବାର୍ କଥା ସାର୍, ଯେନ୍ମାନେ ସୁସ୍ଥ ଅଛନ୍।
ପୃଥ୍ୱୀରାଜ ବେହେରା, ରାଜ୍ୟ କାର୍ଯ୍ୟକାରୀ ସଭାପତି, ଓଡ଼ିଶା ପ୍ରଦେଶ। ବହୁଦିନ ଆମେ ଚିନ୍ତା କରୁଛୁ ରକ୍ତଦାନ ଶିବିରଟା ଆମର ସମାଜ ତରଫରୁ, ଶୁଣ୍ଡି ସମାଜ ତରଫରୁ କରିମୁ ବୋଲିକିରି। ଆଜି ଗୋଟେ ଭଲ ଦିନଟେ, ବିଶ୍ୱ ରକ୍ତଦାତା ଦିବସ। ତ ସେଥିରେ ସେଇ ଅକେଜନରେ ଆମେ ଚିନ୍ତା କଲୁ ଯେ ଆଜି ଗୋଟେ କର୍ମୁ। ଆଉ ଆମର ଯେତେ ସମାଜର ଭାଇ ବହେନମାନେ ଅଛନ୍, ଯେନ୍ମାନେ ସୁସ୍ଥ ସବଳ ଅଛନ୍, ସେମାନେ ଆସିକି କେନ୍ତାକି ଏଠାନେ ଏଠି ମହତ୍ କାର୍ଯ୍ୟରେ ଯୋଗଦାନ କରିବେ, ତା ଲାଗି ଚିନ୍ତା କରିଥିଲୁ। ତା ସଙ୍ଗେ ସଙ୍ଗେ ଏଇଟା ଖାଲି ଆମର ସମାଜର ଲୋକ ସାଙ୍ଗରେ ବାହାର ସମାଜର ଲୋକ ବି ଆମର ସାଙ୍ଗେ ଯୋଡ଼ି ହଉ ବୋଲିକିରି ଆମେ ସେଇ ଚିନ୍ତା କରିକି ଏଇ ଯାଏ ତ ଆମେ 40, 45, 50 ଖଣ୍ଡେ ଗଲାନ। ଆମେ 70ଟା ୟୁନିଟ୍ ତକ ଆଶା କରିଛୁ। ଆଉ ଏ ଭିତରେ 1 ବଜେ ସୁଦ୍ଧା ଆମେ 70ଟା କରିଦେବୁ।